ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମହାଶିବରାତ୍ରି ଉପଲକ୍ଷେ ଗୋଆର ମିରାମାର ସମୁଦ୍ର ବେଳାଭୂମିରେ ନିର୍ମାଣ କରିଛନ୍ତି ମହାଦେବଙ୍କ ବିଶାଳ ବାଲୁକା ମୂର୍ତ୍ତି। ଏହି ବାଲୁକା ମୂର୍ତ୍ତିରେ ପ୍ରଭୁ ମହାଦେବ କୈଳାସ ପର୍ବତ ଉପରେ ବସିଥିବାର ଦୃଶ୍ୟ ଦେଖାଇବା ସହିତ ନନ୍ଦୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା ମୂର୍ତ୍ତିଟି 7 ଫୁଟ ଲମ୍ବା ଏବଂ 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ହ୍ୟାପି ଶିବରାତ୍ରି ଏବଂ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାବନ୍ତ ଏବଂ ଯୋଗ ଗୁରୁ ଶ୍ରୀ ରାମଦେବଜୀ ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ପ୍ରଭୁ ମହାଦେବଙ୍କ ବାଲୁକା କଳା ପାଖରେ ଆଳତି କରି ମାନସ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
तो हवा होता ना हा।
ଓମ୍ ନମଃ ଶିବାୟ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଆର ମିରାମାର ବିଚ୍ଠାରେ ଗୋଟେ ବିଶାଳ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ମହାପ୍ରଭୁ ଶିବଙ୍କର ଆମେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ଏବଂ 7 ଫୁଟ ଉଚ୍ଚତାର ଏ ସ୍ୟାଣ୍ଡ ସ୍କଲ୍ପଚରଟି ହେଇଛି। ଏଠାରେ ବହୁତ ଶ୍ରଦ୍ଧାଳୁ ଆସିଥିଲେ। ଏଠି ଗୋଟେ ବିଶାଳ ଯୋଗର ସମାରୋହ ହେଇଥିଲା। ଯୋଗ ଗୁରୁ ରାମଦେବଜୀ ମହାରାଜ ଏଠିକି ଆସିଥିଲେ ଏବଂ ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦଜୀ ମଧ୍ୟ ଏଠାରେ ଆସିକିରି ଏଇ ସ୍ୟାଣ୍ଡ ସ୍କଲ୍ପଚରଟିକି ଇନାଗୁରେସନ୍ କରିଥିଲେ। ତେଣୁ ବହୁତ ସୁନ୍ଦର ଭବ୍ୟ ଆୟୋଜନ ସହିତ ଏ ସ୍ୟାଣ୍ଡ ସ୍କଲ୍ପଚରକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ସବୁ ଆସିଥିଲେ। ଏଠାରେ ମଧ୍ୟ ରୁଦ୍ରାଭିଷେକର ବି ବ୍ୟବସ୍ଥା କରାଯାଇ।
ନାଗୟଜ୍ಞୋପವೇଦିନା व्याघ्रतरीयञ्च वरेण्यमयप्रदम्। हरिः ॐ।
मैं सैंड आर्टिस्ट मानस कुमार साहू। गोवा के मीरामार बीच के ऊपर हम लोगों ने एक बहुत बड़ा महादेव जी का एक सैंड स्कल्पचर किया है और 20 फीट लेंथ और 7 फीट हाइट का ये सैंड स्कल्पचर है। इस सैंड स्कल्पचर को इनाग्रेट करने के लिए योग गुरु रामदेव जी और गोवा के जो सीएम हैं डॉक्टर प्रमोद जी, वो भी आए थे। यहाँ पे सैंड स्कल्पचर इनाग्रेशन हुआ और उन्होंने बहुत ही भाव पूर्वक के साथ उन्होंने शिवलिंग के ऊपर जो फूल है वो माल्यार्पित किए और बहुत ही सुंदर आयोजन है। यहाँ पे योग का बहुत बड़ा शिविर हुआ है और यहाँ पे सैंड स्कल्पचर के साथ उन्होंने बहुत सारे श्रद्धालु जो हैं यहाँ पे आके दर्शन किए, तो हमें भी सौभाग्य मिला।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।